50 ଟଙ୍କା ଦେଲ।
କଣ କହିଲୁ? କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? 50 ଟଙ୍କା?
ଏମିତି କଣ ହଉଛ? ଏମିତି 50 ଲକ୍ଷ ଦେଇଦଉଛ? 50 ଟଙ୍କା ଦିଅ, ମୋର ଦରକାର ଅଛି।
ଆଚ୍ଛା, 50 ଟଙ୍କା ତୋର କଣ ଦରକାର ଅଛି ଶୁଣା ଦେଖି।
ମୁଁ ଗୋଟେ ଚକୋଲେଟ ଖାଇବି, ଦେଇଦେ 50 ଟଙ୍କା।
ଚକୋଲେଟ ଖାଇବୁ? କାଇଁ ମତେ ଖାଇଦଉନୁ। ଆମ ବେଳେ ଟଙ୍କାରେ 4ଟା ଚକୋଲେଟ ମିଳୁଥିଲା, ତୁ କହୁଛୁ କଣ ଗୋଟେ ଚକୋଲେଟ 50 ଟଙ୍କା?
ହଁ, ତମର ଆଉ ଜମାନା ଅଛି ଆଉ। ଦେଖିଆ ଦେଖିଆ, ଚାଲ ଚାଲ, କୋଉଠି ଟଙ୍କାରେ 4ଟା ଚକୋଲେଟ ମିଳୁଛି।
ହଁ, ଚୁପ୍ କର, ମତେ ପାଠ ପଢଉଛି। ଆଉ 50 ଟଙ୍କାରେ ମୁଁ ଘରକୁ 4 ଦିନର ସଉଦା ଆଣିବି, ଇଏ କହୁଛି କଣ ନା ମତେ 50 ଟଙ୍କା ଦିଅ।
ହଁ ବାପା, ସବୁ ଦୋକାନରେ ଏବେ ସିସିଟିଭି ଲଗିଗଲାଣି ଯେ, ଜାଣିଛ କି ନାଇଁ?
ହେଁ, କଣ କହିଲୁ? କଣ କହିଲୁ? ତା ମାନେ ମୁଁ କଣ ଚୋର ଭାବୁଛୁ ନା କଣ?
ଚୋର କି ନାଇଁ ମୁଁ ଜାଣିନି।
ଏଁ ଏଁ ଏଁ, ତୋ ବାପ ତାହେଲେ ଚୋର?
ହଁ, ହେଲେ ମୁଁ ଜାଣିଛି।
କଣ ଜାଣିଛୁ? କଣ ଜାଣିଛୁ? କଣ ଜାଣିଛୁ?
ତମେ ଏକ ନମ୍ବର କଞ୍ଜୁସ।
କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ, ଆଉଥରେ କହିଲୁ।
ଯୋଉଟା ସତ ମୁଁ ସେଇଟା କହିଲି ଆଉ।
ଆରେ ବାଳୁଙ୍ଗା, କଣ ମୁଁ ତତେ ଦବାରେ କଞ୍ଜୁସ କଲି କହିଲୁ?
ହଁ, ତମେ ତ ଏକ ନମ୍ବର କଞ୍ଜୁସ। ମୁଁ କହିଲି ମୋ ପାଇଁ ଗୋଟେ ନୂଆ ପ୍ୟାଣ୍ଟ ଆଣିଦିଅ, ତମେ କଣ କରୁଛ? ସେ ଫଟା ପ୍ୟାଣ୍ଟକୁ ବାରମ୍ବାର ସିଲେଇ କରିକି ନେଇ ଆସୁଛ।
ଆରେ ଶୁଣ, ମୁଁ ପଇସା ବଞ୍ଚଉଛି ବୁଝିଲୁ, କେବଳ ତୋରି ପାଇଁ ଏସବୁ କରୁଛି।
ମୋର ଦରକାର ନାହିଁ ଫଟା ପ୍ୟାଣ୍ଟରେ ପଇସା ରଖିବା, ତମେ ସେ ପଇସାକୁ କୁଣ୍ଡେଇକି ରଖ।
ଆବେ ବାଳୁଙ୍ଗା, ଫଟା ପ୍ୟାଣ୍ଟ ଫଟା ପ୍ୟାଣ୍ଟ କଣ ଗୋଟେ ଚିଲଉଛୁ ବେ? ଶୁଣୁ, ମୁଁ ଯେତେବେଳେ ତୋରି ବୟସର ହେଇଥିଲି ସେତେବେଳକା ଚଢି ବି ମୁଁ ଏବେ ସାଇତି ରଖିଛି, ବୁଝିଲୁ?
30 ବର୍ଷର ଚଡ଼ିକୁ ରଖି କଣ କରୁଛ? କଣ ଧୂପ ଫୁପ ଦଉଛ ନା କଣ?
ଆରେ ବାଳୁଙ୍ଗା ଶୁଣ, ମୁଁ ଧୂପ ଦଉନାହିଁ, ମୁଁ ସମ୍ଭାଳିକି ରଖିଛି, କାଳେ କୋଉଦିନ କାମରେ ଆସିବ।
ହଁ ହଁ ବାପା, ତମେ ଠିକ କହିଛ, ସେ ଚଡ଼ିଟା ତମର ବହୁତ କାମରେ ଆସିବ।
ଆପୁ ଆସିଗଲା ଆଉ, ଗୁଡ। କହିଲୁ କହିଲୁ ବାପା, କଣ କାମରେ ଆସିବ?
ବାପା, ଏବେ ତ କରୋନା ଚାଲିଛି, ସେ ଚଡ଼ିଟାକୁ ମାସ୍କ କରିକି ପିନ୍ଧିଦବା ଆଉ।
ହାତ ଚଗଲା।
ଓହୋ, ଛୁଆଟା 50 ଟଙ୍କା ମାଗୁଛି, ତାକୁ ଦଉନ। କେତେ ବସିକି ଭାଗବତ ପଢଉଛ?
ହଁ, ତମକୁ କଣ ଜଣା ପଡୁଛି କି?
ହେଁ, କାଇଁ ଗୋଟେ କଞ୍ଜୁସ ମକଚୁସ ବେଳେ ହଉଛ? ଦିଅ ଦିଅ, ମୋ ପୁଅକୁ 50 ଟଙ୍କା ଦିଅ।
ଓ ମାମା, ମୋ ସୁଇଟ ମାମା, thank you ମାମା।
Thank you ମାମା। ଏବେ ବାଳୁଙ୍ଗା ଶୁଣ ଶୁଣ।
କଣ କହୁଛ?
ଏଇ ଲକଡାଉନରେ ଯୋଉ ତୋ ଚଡିଟା ଫାଟି ଯାଇଥିଲା, ତୁ ପୁରା ନୂଆ ଚଡି ଖୋଜୁଥିଲୁ।
ହଁ, ତମେ ତ ଆଣିକି ଦେଇଥିଲ, କଣ ହେଲା?
ଆରେ ସେଇଟା ହଉଛି ମୋ ପିଲାଦିନର ଚଡିଟା, ତତେ ଦେଇଥିଲି।
କଣ କହିଲ? କଣ କହିଲ? ସେଇଟା ତମ ଚଡ଼ି ଥିଲା?
ହଁ ରେ ଢାପୁ, ସେଇଟା ହଉଛି ବାପାଙ୍କର 30 ବର୍ଷ ଚଡ଼ି।
ଓହୋ ବାପା, ତମେ କଞ୍ଜୁସ ବୋଲି ମୁଁ ଜାଣିଥିଲି, ହେଲେ ଏତେ କଞ୍ଜୁସ ବୋଲି ମୁଁ ଜାଣିନଥିଲି। ଶେଷରେ ମତେ ତମ ଚଡ଼ି ପିନ୍ଧେଇଦେଲ। ବାପା, ମୁଁ ତମକୁ ଆଜି ଜମା ଛାଡ଼ିବିନି।
ଉଁ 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 ଉଁ।